ବାଟରେ ଯାଉ ଯାଉ ଭାବୁଥିଲା କି ସୁନୟନା ମୋତେ ଫୋନ୍ କରିବେ କି ନାହିଁ। ରାତ୍ରିରେ ଶୋଇଥିବା ସମୟରେ ଏକ ଅଜଣା ନମ୍ବରରୁ କଲ୍ ଆସିଲା। ଶେଖର କହିଲା, କିଏ? ସେପଟୁ ଆବାଜ ଆସିଲା, ସୁନୟନା। ଧୀରେ ଧୀରେ ଦୁହିଁଙ୍କ ଭିତରେ ବନ୍ଧୁତା ନିବିଡ଼ ହୋଇଉଠିଲା। ଦିନେ ଶେଖର ନିଜ ମନର କଥା ସୁନୟନାକୁ କହିଦେଲା। ସୁନୟନା ମଧ୍ୟ ଶେଖରର ପ୍ରେମ ନିବେଦନକୁ ଗ୍ରହଣ କରିନେଲା। ଶେଖର ନିଜ ସାଙ୍ଗମାନଙ୍କୁ ମଧ୍ୟ ସୁନୟନା ବିଷୟରେ କହିଦେଇଛି। ଶେଖରର ସାଙ୍ଗମାନେ ସୁନୟନାକୁ ଦେଖିବା ପାଇଁ ଅନୁରୋଧ କରିଛନ୍ତି। ଶେଖର ସୁନୟନାଙ୍କୁ ମଧ୍ୟ ନିଜ ସାଙ୍ଗମାନଙ୍କ ସହ ସାକ୍ଷାତ କରିବା ନିମନ୍ତେ ଏକ ରେଷ୍ଟୁରାଣ୍ଟକୁ ଡାକିଛି। ରେଷ୍ଟୁରାଣ୍ଟରେ ଶେଖର ତା ସାଙ୍ଗମାନଙ୍କ ସହ ବସିଛି। ଠିକ୍ ଏହି ସମୟରେ ସାକ୍ଷାତ ନିମନ୍ତେ ସୁନୟନା ଆସିଛି। ହଠାତ୍ ସୁନୟନା ଏବଂ ଶେଖର ଜୀବନରେ ଏକ ମୋଡ଼ ଆସିଛି। ସୁନୟନାର ମୁହଁରେ ଥିବା ବଡ଼ କଳା ଦାଗକୁ ଦେଖି ଶେଖରର ସାଙ୍ଗମାନେ ଥଟ୍ଟା ପରିହାସ କରିବା ଆରମ୍ଭ କରିଦେଲେ। ହସି ହସି କହିଲେ, ଶେଖର, ଇଏ ତୋ ସୁନୟନା ଓ ଚନ୍ଦ୍ରରେ ଯେମିତି କଳଙ୍କ ଥାଏ, ଏହି କଳା ଦାଗ ହେଉଛି ତୋ ସୁନୟନା ମୁହଁର କଳଙ୍କ। ଏହିସବୁ କଥା ଶୁଣି ସୁନୟନା କାନ୍ଦି କାନ୍ଦି ସେହିଠାରୁ ପଳେଇଲା। ଷ୍ଟୋରିଟିର ପାର୍ଟ 4 ଶୁଣିବା ପାଇଁ କମେଣ୍ଟ କରନ୍ତୁ।